ନମସ୍କାର। ଆଜି ମୁଁ ଏଇଠି ଆପଣମାନଙ୍କୁ ମୋ ଏଇ ଭିଡ଼ିଓରେ ଏମିତି ପିଠା ତିଆରି କରିକି ଦେଖେଇବି। ପିଠାଟା ଦେଖନ୍ତୁ, ବହୁତ ବଢ଼ିଆ ସଫ୍ଟ ହେଇଛି। ଏଠି ଦେଖିପାରୁଥିବେ କେମିତି ସଫ୍ଟ ହେଇଛି ପିଠାଟା, ବଢ଼ିଆ ଦେଖାଯାଉଛି ଏବଂ ତା ଭିତରୁ ଦେଖନ୍ତୁ କେମିତି ପୁରା କ୍ରିମ୍ ହେଇଛି ଭିତରେ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଆଉ ଏମିତି ସଫ୍ଟ ଏବଂ କ୍ରିମି ପିଠା କେମିତି ତିଆରି କରିବା, ତାହେଲେ ଚାଲନ୍ତୁ ଆମେ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ପ୍ରଥମେ ମୁଁ ଏଇଠି ଗୋଟେ କପ୍ରେ ସୁଜି ନେଇଛି। ସୁଜି ଆପଣ ସରୁ ଦାନା ନିଅନ୍ତୁ କିମ୍ବା ବଡ଼ ଦାନା ନିଅନ୍ତୁ, ଯାହା ବି ନେବେ। ଗୋଟେ କପ୍ କିମ୍ବା 250 ଗ୍ରାମ ବା 250 ଗ୍ରାମର ମୁଁ ସୁଜି ନେଇଛି। ଏଠି ସୁଜିକୁ ପ୍ରଥମେ ଏଠି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ସେଇ କପ୍ରେ ମାପିକି ମୁଁ ଆଉ କପେ ପାଣି ଏଥିରେ ଆଡ଼୍ କରିଦେଉଛି। ଏବେ ଆମେ ୟାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା, ଯେମିତିକି ସୁଜିଟା ଭଲ ଭାବେ ବତୁରିଯିବ। ଏବେ ମୁଁ ଏଇଠି ଗୋଟେ କଡ଼େଇଟା ଗ୍ୟାସ୍ରେ ବସାଇ ଦେଇଛି ଏବଂ ଏଥିରେ ମୁଁ ଦେଉଛି କ୍ଷୀର। କ୍ଷୀର ଏଇଠି ମୁଁ ଅଧ ଲିଟର କ୍ଷୀର ନେଇଛି ଏବଂ କ୍ଷୀର ଏଇଠି ମୁଁ ଆଗରୁ ଏଇ କ୍ଷୀରଟାକୁ ଫୁଟେଇ ଦେଇଛି। ଏବେ ୟାକୁ ଖାଲି ଆମେ ଅଳ୍ପ ଟିକେ ଗରମ କରିବା, ଟିକେ ଉଷୁମ କରିନେବା ପ୍ରଥମେ। ଏଠି ଗୋଟେ 2 ମିନିଟ୍ ଗରମ ହେଲା ପରେ ଦେଖନ୍ତୁ, କ୍ଷୀର ଅଳ୍ପ ଆମର ଗରମ ହେଇ ଆସିଛି। ଏଠି ବେଶୀ ଗରମ କରିବାନି କ୍ଷୀରକୁ, କାରଣ ମୁଁ ଏଥିରେ କିଛି ମିଲ୍କ ପାଉଡ଼ର ଆଡ଼୍ କରିବି। ଅଳ୍ପ ଗରମ ହେଇଥିବ। ଏଠି ଦେଖନ୍ତୁ, ମୁଁ ହାଫ୍ କପ୍ ନେଇଛି ମିଲ୍କ ପାଉଡ଼ର ବା ଅମୁଲ, ଯାହା ବି ଆପଣଙ୍କ ପାଖରେ ଥିବ। କ୍ଷୀରଟାକୁ ଆମେ ବହଳିଆ କରିବା, ସେଥିପାଇଁ ଟିକେ ମିଲ୍କ ପାଉଡ଼ର ଦେଲେ ଏହାର ଟେଷ୍ଟଟା ମଧ୍ୟ ବହୁତ ଭଲ ଆସିବ। ତ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରେ ରଖିକି ୟାକୁ ଭଲ ଭାବରେ ଗୋଳେଇ ନେବେ, ଯେମିତିକି ମିଲ୍କ ପାଉଡ଼ରଟା ବହୁତ ଭଲ ଭାବେ ମିକ୍ସ ହେଇଯିବ। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ତାପରେ ବଢ଼େଇ ଦେବା। ଯେତେବେଳେ ଆମର ପାଉଡ଼ରଟା ଭଲସେ ମିକ୍ସ ହେଇଯାଇଛି, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇକି କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଏଠି କ୍ଷୀର ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିଦେଉଛି। ତାପରେ ଏଇଟା କଣ୍ଟିନ୍ୟୁଅସଲି ଆମେ ଗୋଳେଇବା, ଯେମିତିକି କ୍ଷୀରଟା ଫୁଟି ଫୁଟିକି ଆମର ପୁରା ବହଳିଆ ହେଇଯିବ। ତେଣୁ ଏଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ହେଇଗଲାଣି ଫୁଟେଇକି ମୁଁ କ୍ଷୀରଟା ମୋର କମି ଆସିଲାଣି ଧୀରେ ଧୀରେ ଏବଂ ବହଳିଆ ହେବା ପାଇଁ ଲାଗିଲାଣି। ଏବେ ମୁଁ ଏଥିରେ ଚିନି ଆଡ଼୍ କରିବି। ଚିନି ଏଇଠି ଦେଖନ୍ତୁ, ମୁଁ ହାଫ୍ କପ୍ରେ ଅଧା ନେଇଛି, ମାନେ ଏଇଟା 1/4 କପ୍ର ଚିନି ନେଇଛି। ଚିନିକୁ ଦେଇ ଦେଇକି ଆମେ ଆଉ ଟିକେ ୟାକୁ ମିକ୍ସ କରିବା। ଏବେ ଚିନିଟା ଭଲ ଭାବରେ ମିକ୍ସ ହେଇଗଲା ପରେ ମଧ୍ୟ କ୍ଷୀରଟା ଆଉ ଟିକେ ପତଳା ହେଇଯିବ। ତାପରେ ଆମେ ଆହୁରି 5-10 ମିନିଟ୍ ୟାକୁ ଫୁଟେଇ ନେବା। ଏଠି ଚିନିଟା ଭଲ ଭାବରେ ମିକ୍ସ ହେଇଗଲାଣି ଏବଂ ମୁଁ ଏଠି ଆଉ 5 ମିନିଟ୍ ଫୁଟେଇ ନେଉଛି। ତାପରେ ଏଠି ଆମର ଦେଖନ୍ତୁ, କ୍ଷୀରର ପୁରା ବହଳିଆ ହେଇଯାଇଛି କେମିତି। ଏବେ ଯେତିକି ବହଳିଆ ଅଛି, ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି, କାରଣ ଥଣ୍ଡା ହେଲେ ଇଏ ଆଉ ଟିକେ ଶୁଖିଯିବ। ଏବେ ଦେଖିନେବା ଚାଲନ୍ତୁ, ଯେଉଁ ସୁଜିକୁ ଆମେ ବତୁରେଇ ଦେଇଥିଲେ, ଏଠି ଦେଖନ୍ତୁ ପୁରା ପାଣି ସବୁ ଏବଜର୍ବ ହେଇଯାଇଛି ଏଥିରେ ଏବଂ ସୁଜି ମଧ୍ୟ ନରମ ହେଇଯାଇଛି। ଏଠି ଟିକେ ଚେକ୍ କରିନେବା ଚାଲନ୍ତୁ। ସୁଜିଟାରେ ଦେଖନ୍ତୁ, ପାଣି ଆଉ ଜମା ବି ନାହିଁ ଆଉ ସୁଜିଟା ଭଲ ଭାବରେ ବତୁରି ଯାଇଛି। ତ ଏବେ ଆମେ ୟାକୁ ଗ୍ରାଇଣ୍ଡ କରିବା। ତ ସେଥିପାଇଁ ଏଠି ମୁଁ ଆଉ କିଛି ଏଥିରେ ପାଣି ଆଡ଼୍ କରୁଛି। ଏଇଟା ଟିକେ ବହଳିଆ କରିକି ଆମେ ପ୍ରଥମେ ଗ୍ରାଇଣ୍ଡ କରିବା। ତ ଅଳ୍ପ ପାଣି ଦେଉଛି, ଆଉ ଦରକାର ହେଲେ ମୁଁ ଏଠି ପାଣି ମିକ୍ସ କରିବି। ତ ଏଥିରେ ମୁଁ ଆଉ ଗୋଟେ କପ୍ ଦେଉଛି ନଡ଼ିଆ କୋରା। ନଡ଼ିଆ କୋରାଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ, ସ୍କିପ୍ ବି କରିପାରିବେ। କିନ୍ତୁ ନଡ଼ିଆ କୋରାଟା ଦେଲେ ପିଠାଟା ବହୁତ ବଢ଼ିଆ ନରମ ହେବ ଏବଂ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଏଠି ନଡ଼ିଆ କୋରା ଗୋଟେ କପ୍ ଦେଇଦେଉଛି। ଏବେ ଆମେ ଏଇଠି ଆଉ ଟିକେ ପାଣି ଦେଇ ଦେଇକି ୟାକୁ ମୁଁ ଗ୍ରାଇଣ୍ଡ କରିନେବି ଭଲ ଭାବରେ। ଏଠି ଦେଖନ୍ତୁ, ଗ୍ରାଇଣ୍ଡ କରିଦେଲି ମୁଁ ୟାକୁ। ଏବେ ଗ୍ରାଇଣ୍ଡ କଲା ପରେ ଏଠି ବ୍ୟାଟରଟା ଆମର ବହୁତ ବଢ଼ିଆ ସ୍ମୁଥ୍ ହେଇକି ହେଇଛି। ଏଇଟାକୁ ମୁଁ ଗୋଟେ ବାଉଲରେ ବାହାର କରିନେବି। ଏଠି ବାଉଲରେ ମୁଁ ଏଇଟା ବାହାର କରିନେଲି। ଆଉ ଟିକେ ମୁଁ ଏଇଠି ଗ୍ରାଇଣ୍ଡର ଜାର୍ରେ ୟାକୁ ପାଣି ଦେଇକି ଆଉ ଟିକେ ପାଣି ଏଥିରେ ଆଡ଼୍ କରିଦେବା। ଏଇଠି ଆମର ବ୍ୟାଟରଟା ପୁରା ରେଡ଼ି ହେଇଛି। ଏବେ ୟାକୁ ଆମେ ମିକ୍ସ କରିକି ଦେଖିନେବା ବହଳିଆ ହେଇଛି କେତେ, ଆଉ ଦରକାର ହେଲେ ଆମେ ଏଥିରେ ପାଣି ଆଡ଼୍ କରିବା। ଏଇଟା ବହଳିଆ ଅଛି ଟିକେ, ଆଉ ଟିକେ ଆମେ ଏଇଟାକୁ ପତଳା ବ୍ୟାଟର ବନେଇବାକୁ ପଡ଼ିବ, କାରଣ ଆମେ ପିଠାଟା ଟିକେ ପତଳା ପତଳା କରିବା। ସେଥିପାଇଁ ଏଇଟାକୁ ଟିକେ ଆଉ ଟିକେ ମୁଁ ପାଣିଆ କରିବି। ଆଉ ଟିକେ ପାଣି ଆଡ଼୍ କରିଦେଉଛି ଏଥିରେ। ଏବେ ଆଉ ଟିକେ ୟାକୁ ମିକ୍ସ କରିନେବା ଭଲ ଭାବରେ। ଏଠି ଆମର ବ୍ୟାଟରଟା ଦେଖନ୍ତୁ, ପୁରା ପତଳା ଅଛି। ତ ଏମିତି ହିଁ ରଖିବା। ଏବେ ମୁଁ ଏଇଠି ଏଥିରେ ଗୋଟେ ଚାମଚ ଲୁଣ ଦେଉଛି। ଲୁଣ ଆପଣଙ୍କର ସ୍ୱାଦ ଅନୁସାରେ ଦେଇଦେବେ ଏବଂ ଲୁଣ ଦେଇକି ଆକୁ ଆଉ ଥରେ ମିକ୍ସ କରିନେବା ଭଲ ଭାବରେ। ଏଥିରେ ଆଉ କିଛି ବି ଦେବା ଦରକାର ନାହିଁ, ଖାଲି ଲୁଣ ଦେଇଦେଲା ପରେ ଆମର ପିଠା ଆମେ ତିଆରି କରିବା। ଏବେ ଚାଲନ୍ତୁ, କଡ଼େଇ ବସାଇ ଦେଇଛି। ମୁଁ ଏଠି ଗୋଟେ ପ୍ୟାନ୍ଟା ନେଇଛି ଗ୍ୟାସ୍ରେ ବସେଇକି। ପ୍ୟାନ୍ ଗରମ ହେଲା ପରେ ମୁଁ ଏଥିରେ ଅଳ୍ପ ଟିକେ ତେଲ ନେଇକି ବ୍ରସ୍ ଦ୍ୱାରା ଭଲ ଭାବରେ ୟାକୁ ଘଷିକି ତେଲ ଲଗେଇ ଦେଇଛି। ତାପରେ ଆମେ ଏଇଠି ବ୍ୟାଟରଟା ଦେଇକି ଏମିତି ବୁଲେଇ ବୁଲେଇକି ପିଠା ଆମେ ଏଇଠି ଦେଇଦେବା। ଏଠି ଦେଖନ୍ତୁ, ପିଠାଟା ଦେଇଦେଲା ପରେ ଟିକେ ସମୟ ଆମେ ୱେଟ୍ କରିବା, ଯେମିତିକି ପିଠାର ଉପର ଭାଗଟା ଯେମିତି ଶୁଖିଯିବ। ଏଠି ଦେଖିପାରୁଥିବେ କେମିତି ମାନେ ପିଠାଟା ଉପରଟା ଶୁଖିଗଲା ପରେ ଆମେ ଟିକେ ୱେଟ୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିଥିବେ। ତାପରେ ଏଇଠି ଏଇଟା ଶୁଖିଲା ପରେ ଯେଉଁ ଆମେ କ୍ରିମ୍ଟା ରେଡ଼ି କରିଥିଲେ, ସେଇଟାକୁ ଆମେ ଏଇଠି ୟା ଉପରେ ସ୍ପ୍ରେଡ଼୍ କରିଦେବା ଭଲ ଭାବରେ। ତ ପିଠା ଉପରେ ଏଇଟା ସ୍ପ୍ରେଡ଼୍ କଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କିମ୍ବା ମିଡ଼ିୟମ୍ରେ କରିକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ତଳଟା ବି ମଧ୍ୟ ଟିକେ ଭଲସେ କୁକ୍ ହେଇଯିବ। ତାପରେ ଏଠି ଦେଖନ୍ତୁ, ଆମେ ପିଠାକୁ ଉଠେଇ ନେବା। ଏଠି ଚାରିକଡ଼ରେ ତ ପିଠା ଛାଡ଼ିଗଲାଣି। ଟିକେ ଭଲସେ କୁକ୍ କରିନେଲେ ଉଠିବାକୁ ସହଜ ହେବ। ତ ଏଇଟାକୁ ମୁଁ ଫାଷ୍ଟ ପିଠାଟା କରୁଛି ଏଠି। ଏଇଟା ତଳୁ ବି ନରମ ଅଛି ବହୁତ, ତ ଏଥିରେ ଉଠୁନି ଭଲ ଭାବରେ। ମୁଁ ଟିକେ ହାତରେ ୟାକୁ ଉଠେଇ ନେଉଛି। ଫାଷ୍ଟ ଟିକେ ପିଠାଟା ଟିକେ ହୁଏନି, ତାପରେ ଆଉ ସେକେଣ୍ଡ ଥାର୍ଡ଼ କଲାବେଳକୁ ଆପଣଙ୍କର ପରଫେକ୍ଟଲି ପିଠାଟା ବନିଯାଇଥାଏ। ଏଇଟା ଗୋଟେ ଫ୍ଲାଟ୍ ବାଲା ସ୍ପାଚୁଲା ନେଇକି ଉଠେଇଲେ ପିଠାଟା ଭଲ ଭାବରେ ଉଠିଯିବ। ଏଠି ଦେଖିପାରୁଥିବେ, ପିଠାଟା କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ଦେଖାଯାଉଛି ଏବଂ ଭିତରୁ ମଧ୍ୟ ବହୁତ ବଢ଼ିଆ କ୍ରିମି ଅଛି ଏବଂ ସଫ୍ଟ ଅଛି ପୁରା ପିଠା, ଆଉ ବହୁତ ବଢ଼ିଆ ହିଁ ଦେଖାଯାଉଛି। ଏବେ ଚାଲନ୍ତୁ ନେକ୍ସଟ ପିଠା ତିଆରି କରିବା। ସେଥିପାଇଁ ମଧ୍ୟ ପ୍ରଥମେ ମୁଁ ଏଠି ଟିକେ ତେଲ ଦେଇକି ଏଠି ପ୍ୟାନ୍କୁ ଭଲ ଭାବରେ ଗ୍ରୀସ୍ କରିଦେଲି। ତାପରେ ଆମେ ଏଥିରେ ବେଟରଟା ଦେଇଦେବା। ଏଠି ମୁଁ କହିଦେଉଛି ଆପଣଙ୍କୁ, ବେଟରରେ ମୁଁ ଆଉ ଟିକେ ପାଣି ଆଡ଼୍ କରିଛି, କାରଣ ପିଠାଟା ମୁଁ ଟିକେ ପତଳା କରିବି, ସେଥିପାଇଁ ଆଉ ଟିକେ ପାଣି ଆଡ଼୍ କରିଛି। ଆପଣ ଚାହିଁଲେ ଏଥିରେ ପାଣି ଆଡ଼୍ କରିବେ, ନହେଲେ ଆପଣ ଯେତିକି ପତଳା କରିବା ପାଇଁ ଚାହୁଁଥିବେ ସେଇ ଅନୁସାରେ ଆପଣ କରିପାରିବେ। ଆପଣଙ୍କୁ ଯଦି ମୋଟା ପସନ୍ଦ, ତାହେଲେ ମୋଟା ପିଠା କରିପାରିବେ, ନହେଲେ ପତଳା ଯଦି ପସନ୍ଦ, ଆଉ ଟିକେ ପାଣି ଦେଇଦେବେ। ଯେତେ ପାଣି ଦେବେ, ପିଠାଟା ସେତେ ପତଳା ହେବ, ବହୁତ ଭଲ ଲାଗିବ ଖାଇବା ପାଇଁ। ତାପରେ ସେମିତି ଉପରଟା ଶୁଖିଲା ପରେ ଆମେ ତାପରେ ଏଠି କ୍ରିମ୍ଟା ଲଗାଇଦେବା। ଭଲ ଭାବରେ ସ୍ପ୍ରେଡ଼୍ କରିନେବା ଚାରିପଟେ। ଭଲସେ ସ୍ପ୍ରେଡ଼୍ କଲା ପରେ ଆଉ ଗୋଟେ 2 ମିନିଟ୍ ଭଲସେ ତଳୁ କୁକ୍ କରିନେବା। ଫାଷ୍ଟ ପିଠାଟା ମୋର ଭଲସେ ତଳୁ ଟିକେ ରହିଯାଇଥିଲା କଞ୍ଚାଳିଆ, ତ ମୁଁ ଏଇଟାକୁ ଆଉ ଟିକେ ଭଲ ଭାବରେ ଏଇଠି ଭାଜି ଦେଇଛି, ଯେମିତି ଟିକେ ଟିକେ ନାଲି କଲର୍ ଆସିଯାଇଛି। ଏଇଟା ଦେଖନ୍ତୁ, ଏଇଟା ଉଠିବା ପାଇଁ ବି ମଧ୍ୟ ଭଲ ଉଠିଯିବ ଆଉ ପିଠାଟା ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ତ ଏମିତି ଭାବରେ ମୁଁ ଏଇଠି ବାକି ସବୁ ପିଠାକୁ ଏମିତି ତିଆରି କରିନେବି। ଏମିତି କରିକି ପିଠାଟା ଭିତରୁ କ୍ରିମ୍ଟା ଦେଇଦେଲେ ଆଉ ପିଠାଟା ବହୁତ ନରମ ମଧ୍ୟ ରହିବ। ଆଉ ଏମିତି ପିଠା ବନେଇଲେ ଆପଣଙ୍କୁ କିଛି ସସ୍ କିମ୍ବା ଚଟଣି କିମ୍ବା ତରକାରୀ କିଛି ବି ଦରକାର ପଡ଼ିବନି। ଆପଣ ଏ ପିଠାଟାକୁ ଖାଲି ଆପଣ ସର୍ଭ କରିପାରିବେ, କାରଣ ୟା ଭିତରେ ଯେଉଁ କ୍ରିମ୍ ଅଛି, ଏଇଟା ମିଠା ଲାଗିବ ଖାଇଲେ ବି, ଆଉ ପିଠା ସାଙ୍ଗରେ ମିଠାଟା ଭଲ ଲାଗିବ, ଆଉ କିଛି ବି ଦରକାର ପଡ଼ିବନି। ପିଲାମାନେ ତ ସାଧାରଣତଃ ମିଠା ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ତେଣୁ ଆପଣମାନେ ଚାହିଁଲେ ଏଇ ପିଠା ବନେଇକି ଆପଣ ପିଲାମାନଙ୍କୁ ମଧ୍ୟ ଟିଫିନରେ ଦେଇପାରିବେ। ଏଇଟା ଦେଖିଲେ ତ ପିଠାଟା କେତେ ସହଜ ତିଆରି କରିବା ପାଇଁ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ତାହେଲେ ଏମିତି ଭାବରେ ଆମେ ଏଇଠି ସବୁ ପିଠା ଏଇଠି ଏମିତି ତିଆରି କରିନେଉଛେ। ଆଉ ଆପଣ ନିଶ୍ଚୟ ଘରେ ଏଇ ପିଠାକୁ ଥରେ ଟ୍ରାଏ କରିବେ ଏବଂ କେମିତି ଲାଗିଲା, କେମିତି ତିଆରି କଲେ, ଆପଣ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଏଇଠି ଦେଖନ୍ତୁ, ମୋର ସବୁ ପିଠା ଏଠି ମୁଁ ବର୍ତ୍ତମାନ ରେଡ଼ି କରିନେଇଛି। ଏବେ ଏଇଠି ଦେଖିପାରୁଥିବେ ଆପଣ, ପିଠାଟା କେତେ ତୁଳା ପରିକା ପୁରା ନରମ ହେଇଛି ଏବଂ ଭିତର ପୁରା କ୍ରିମ୍ ହେଇକି ରହିଛି। ଖାଇଲା ବେଳକୁ କେତେ ମିଠା ହିଁ ଲାଗିବ। ଆପଣ ଯଦି ମିଠା ପସନ୍ଦ କରନ୍ତି, ତାହେଲେ ତ ଆପଣଙ୍କୁ ବହୁତ ଭଲ ଲାଗିବ। ମିଠାଟା ଆପଣ ଆପଣଙ୍କ ହିସାବରେ ଏଠି ଆଡ଼ଜଷ୍ଟ ମଧ୍ୟ କରିପାରିବେ। ଯେତିକି ମିଠା ଖାଆନ୍ତି ସେତିକି ମିଠା ଦେବେ। ଆଉ ଏଥିରେ ତ ଆପଣଙ୍କୁ ସସ୍, ଚଟଣି କିଛି ଦରକାର ପଡ଼ିବନି, ଆପଣ ଏମିତି ହିଁ ପିଠାକୁ ଖାଇପାରିବେ। ତାହେଲେ ଆଶା କରୁଛି ମୋ ଭିଡ଼ିଓ ପସନ୍ଦ ଆସିଥିବ ଆପଣମାନଙ୍କୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ୍ ସେଫ୍ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା